ମା ମୁଁ ଏବେ ଲାଗି ପଡ଼ିବୁ ଚା ଖାଇବାରେ। ମୋର ଏଇ କପଟା, ମାଙ୍କର ସେ ବେଲାର। ମା ଏଇ ଗାମୁଲାରେ ପିଏ ଚା। ମା, ଗାମୁଲେ ଗାମୁଲେ ଚା ପିଅ ତମେ।
ଦେଖନ୍ତୁ, ମା ଆଜି ଜେଜେମା ଡ୍ୟୁଟି କରିଦେଉଛି।
ଜେଜେମାଙ୍କ ଦେହ ଭଲ ନାହିଁ, ମୋ କିସ କରିବ? ଆମର ଜଣେ ସବସ୍କ୍ରାଇବର କାଲି କମେଣ୍ଟ କରିଥିଲେ, ଆମ ଆଡ଼େ ଅଗାଧୁଆ ଫୁଲ ତୋଳନ୍ତି। ଆମ ଆଡ଼େ ବି ଅଗାଧୁଆ ଫୁଲ ତୋଳନ୍ତି, କିନ୍ତୁ ଗରମ ଲାଗିଥିଲା ବୋଲିକି ଅଗାଧୁଆ ତୋଳନ୍ତିନି। ତାପରେ
ଦେଖନ୍ତୁ, ମା ଫୁଲ ତୋଳୁ ତୋଳୁ କେନ ବାଇଗଣ ତୋଳିଲାଣି। ଆଉ କଷି ହେଇଛି।
ଲଙ୍କା ବି ହେଇଛି।
ଲଙ୍କା ହେଇଛି।
ମୁଁ ସେଇ ଯୋଗୁଁ କହୁଛି, ଆଜି ଏତେ କମ୍ ଫୁଲ କାଁ ଗଛରେ? ଦେଖିଲା ବେଳକୁ ଜେଜେମା ରାତିରେ ଉଠିକି ଫୁଲ ନେଇକି ପଳେଇଲେଣି। ଏତେ ଚାଲାକ।
ଦେଖିପାରୁଥିବେ, ନାନା ଏବେ ଲାଗିଛି ଗାଧେଇକି ଡାଗରା କାଢ଼ିବାରେ। କେତେଟା ହେଲାଣି? 2ଟା। ତମର ଏତେ ଡାଗରା ନାହିଁ, 2ଟା ନାହିଁ। କାଢ଼ିଲ ଡାଗରା।
ଭଲ ନାହାନ୍ତି, ମୁଁ ଡାକରା କରେ।
କାଢ଼ି।
ହଉ, ଚାଲୁନା।
ସେ କାଢ଼ି ଦେଖ। ଦେଖିପାରୁଥିବେ, ମା ଏବେ ଲାଗିଛି ପିଣ୍ଡା ଧୋଇବାରେ। ତ କାଲି ଯେହେତୁ ଜେଜେମା ଛୁଇଁକି ଜଣକ ଭସେଇ ଦେଇଛି ମୁତିକି, ମୋ ମା ଆଜି ଧୋଉଛି।
ଜେଜେମା ରାତି ସାରା ସେଇ ପିଣ୍ଡାରେ ମୁତିଲେଣି।
ସବୁ ଧୋଇବୁ।
ସବୁଆଡ଼େ ପରା ମୁତିମୁତିକା ମୁତିମୁତିକା ହେଇଗନି। ଏସବୁ କରିବୁ, ଜେଜେମାର ତ ଦେହ ଭଲ ନାହିଁ। ମୁଁ ପାଇପ୍ ମାରିଦେଲା। ବୟସ ହେଲେ ସମସ୍ତେ ହେଇଯାଉଛନ୍ତି।
ଇଏ ବି ଏପଟରେ ଲାଗିଛି ଠାକୁର ପୂଜା କରିବା। ଗୁହାଳ କି ଅବସ୍ଥା! କାନ୍ଥ ମାନ୍ଥର ଗୋଟା ଅବସ୍ଥା ରଖିନାହାନ୍ତି। କାନ୍ଥ ମୋ ମାର ହେଉଛି ତୁଳସୀ ଗାର୍ଡେନ, ଗଛ ଗାର୍ଡେନ। ଯେହେତୁ ବର୍ଷା ହେଉନି 2 ଦିନ, ସେଥିପାଇଁ ମୋ ମା ଟିକେ ପାଣି ଦେଇଦେଉଛି ଆଜି।
ପାଣି ଦେବୁନି, ଗଛ ବଞ୍ଚିବ କେନା?
କେଇଠି ଟିକି ଗଛ ହେଲା ବେଳକୁ ଆଣି ଲଗେଇ ଦେଉଛି।
ଫୁଲ ହଉ ନ ହଉ, ଠାକୁରଙ୍କ ଉପରେ ଆଗେ ତୁଳସୀ ଦରକାର। ଏବେ ନାନୀ ମୁଁ ବସିଲୁ ଖାଇବା ପାଇଁ। ନାନୀ ବି ଆସିକି ପହଞ୍ଚିଗଲା। କହିଲା, ବୋଉ, ମୋତେ ଭୋକ ଲାଗିଲାଣି, ଭାତ ଦେ, ଶାଗ, ମାଛ, ପଖାଳ। ନାନୀ ବି ଖାଉଛି ଆଉ ମୁଁ ବି ଖାଉଛି। ଏବେ ନଣନ୍ଦ ଭାଉଜ ବସିଗଲୁ ପଖାଳ ଖାଇବା ପାଇଁ। ପଖାଳ ଖାଇସାରୁ ତାପରେ ଦେଖନ୍ତୁ, ଏଇ ଗ୍ରିଲ୍ ଉପର ବାଟିଆ ଚଢ଼ିକି ଗୋଟେ ବଡ଼ ଗୁଧିକା ଆସିକି ଘର ଭିତରୁ ବେଙ୍ଗଟାକୁ କେରେ ମାରିକି ଧରମରା କରିଦେଇଛି। ନେଇପାରି ନାହିଁ ଆଉ ଏ ଗ୍ରିଲ୍ ତଳେ ବାଟେ ଗଳିକି ଯାଇପାରିନି। ଯେମିତି ଆମକୁ ଦେଖିଲା, ଗ୍ରିଲ୍ ଉପର ବାଟେ ଉଠିକି ପଳେଇଲା। ଏ ବେଙ୍ଗଟାକୁ କେନେ କରିଦେଇଛି ଦେଖନ୍ତୁ, ତାକୁ ପୁରା ମାରିକି କାମୁଡ଼ିକି ଦରମରା କରିଦେଇଛି। ଯା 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 ଯା, ପଳା। ଇଏ ଆଇଲା ପଛରୁ। ଆପଣମାନଙ୍କୁ ଯେଉଁ ଦେଖାଉଥିଲି, ବେଙ୍ଗକୁ ଛାଡ଼ି ଦେଇକି ଘର ଭିତରୁ ପଳେଇ ଆସିଥିଲା, ଆସିକି ଏ ଜାଲରେ ହିଁ ପଡ଼ିଯାଇଛି। କେତେ ବଡ଼ ଗୁଧିକାଟେ ଦେଖନ୍ତୁ, ଏ ଜାଲରେ ପଡ଼ିଯାଇଛି। ମୁଁ ଡାକିମି ଯାଉଛି କାହାରି, କେହି ଜଣେ ଆସିକି କାଟିଦେବେ, ନହେଲେ ଗୁଧିକାଟା ମରିଯିବ। ପୁରା ଗୁଡ଼େଇ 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 ପାଗି ହେଲାଣି। ଯାଉଛି ଡାକିମି କାହାରିକି, ଆସିକି କାଟିଦେବେ ଟିକେ। ଯାଉଛି ପାଣି ଟିକେ ଆଣିକି ଦିଏ। ପାଣି ଟିକେ ପିଇ, ପାଣି ପିଇ, ପାଣି ପିଇ, ପାଣି ପିଇ, ପାଣି ପିଇ, ପାଣି ପିଇ। ମୁଁ ଡାକି ଆଣେ କାହାରିକି, ମୋତେ ତ ଡର ମାଡ଼ୁଛି, ମୁଁ ଡାକି ଆଣେ। ସେ ବହୁତ କଷ୍ଟରେ କି ତାକୁ ମୁଁ କାଟି ଦେଇଛି। ଏଇ ଦାରେ ଜାଲକୁ କାଟିକି ଆଉ କାଟି ଦେଇଛି। କେହି ନାହାନ୍ତି, ଦ୍ୱିପହରିଆ କେହି ଆସିଲେନି। ଝାଳ ମାଳ ହେଇକି ମୁଁ ଏଇ ଦାରେ କି କାଟି ଦେଇଛି ତାକୁ। ଆକ୍ଚୁଆଲି ଆମ ଗାଁରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି।
12-13 ବର୍ଷର ଝିଅ ଆକାଶ ମାରି ବାଟରେ ଚାଲିଯାଇଛନ୍ତି। ଆମେ ସବୁ ଯାଉଛୁ ତାଙ୍କୁ ଦେଖିବାକୁ। ଧୀରେ ସାଇଡ଼୍।
ପାଣି ପାଣି।
ଆମେ ତ ଯାଇଥିଲୁ, ଦେଖିକି ଆସିନୁ। ଯେଉଁ ଦୁଃଖଦ ଘଟଣା, ଛାତି ଫାଟି ଯାଉଛି ଦେଖିଲା ବେଳକୁ। ଦେଖିକି ତା ବାପା ଆସିନାହାନ୍ତି, ତା ବାପା ଆସିନେ ଦରିଆକୁ ନେବେ ବୋଧେ।
କହିଲା, ଡାକ୍ତର ବାବୁ, ତମେ ନା ମୋ ଜେଜେମା ଯିବ ନା, ତାକୁ ଟିକେ ଔଷଧ ପତ୍ର କରିଦିଅ, ସେ ଯେମିତି ରିଆକ୍ସନ୍ ଟିକେ କରିବ, ମାନେ ତାକୁ ନଚିବ, ତା ବଡି ମଡି।
ସେ ପୁରା ବି ତା କଥାକୁ ମନ ଜ୍ଞାନ ଧ୍ୟାନ ଦେଇକି ଶୁଣୁଛନ୍ତି। ସେ ପାଗଳକୁ ଇଏ ପାଗଳ, ଦି ପାଗଳ ଜୁଡ଼ୁଛନ୍ତି।
କର ନ ନାହିଁ, ସତ ସେଇଟା ହେଟା କହିନି ବୁଝିଲ। ମୁଁ ନା ଆଜି ଶୁଣିଥିଲି, ରାସ୍ତା ଉପରେ କିଛି ଲୋକ ନା ତା ଘରୁ ଚୋରି କରିବେ।
ହଁ, ଆଉ ସେଇ ବାଟେ ପାଇଲେନି, ଝଗଡ଼ା କରୁଛନ୍ତି କରିବେ।
କହୁଛନ୍ତି ତାର ପଇସା ଯିଏ ଅଛି ନା, ଆମେ ଚୋରି କରିକି ନେବା, ତା ଗହଣା ଚୋରି କରିକି ନେବା, ତା ବେଲା ଆସନ ଚୋରି କରିକି ନେବା, ତା ଠାକୁର ନେଇଯିବା, ତା ଲକ୍ଷ୍ମୀ ନେଇଯିବା। ଠାକୁର ନେଇନା ଘରୁ ଲକ୍ଷ୍ମୀ ନେଇଯାଆନ୍ତି ନା ସେଇ।
ଚିନ୍ତା କଲେ କ'ଣ କରିବେ?
ଏ ଓ ସେ ଜୀବନ ସାରା ମତେ ରଖେଇ ଦଉନି।
ଏକ ଦୋକାନ ଆଗରେ ବସିଥିଲି ନା, କିଛି ଲୋକ ନା କଥାବାର୍ତ୍ତା ହଉଥିଲେ।
ସେ ନେଇ ଏନେ ପଇସା କିସ ହବ ତାନେ?
ମାନେ କିସ ହବ?
ସବୁ ଚୋରି କରି ନେଉଛନ୍ତି, ଆଉ କଷ୍ଟ ଦଉଛନ୍ତି, ଆଉ ପଇସା ଅଛି ନା?
ନାଇଁ, ଦଉ ଦଉ ଆଉ ଟଙ୍କାଟେ ଯାହା 2 ଟଙ୍କା ଅଛି ପଛେ ଦେନା, ମୁଁ ଗୋଟେ ଚାବି ମାରି ରହୁଛି ରାସ୍ତା ଉପରେ କଥାବାର୍ତ୍ତା ହଉଥିଲେ।
ଆଜି ପରା 650 ଟଙ୍କା ଗଣୁଥିଲ। ଆଜି ପରା ଗଣୁଥିଲ 650 ଟଙ୍କା।
ଜେଜେମା, ଜେଜେମା, ମୁଁ କିଛି ଶୁଣିଛି, ଏଇ ଭଲ ଏଇ ଗରମ ଯେ ଆଜ୍ଞା ନା, ଯାହା ମାଟି ତଳେ ପଇସା ରଖନ୍ତି,
ସେ ଖବିସ ହେଇଯାଏ।
ସେ ପଇସା ଗୁଡ଼ାକ ନା ଖବିସ ହେଇଯାଏ, ମାନେ ଉଭା ନେଇଯାଏ, ତାକୁ ଜଖ ନେଇଯାଏ।
ହଁ ନା?
ହଁ।
ଏଇ ଗରମ ପରେ ପରେ ସେ କାମଟା ହବ ନା?
ହଁ, ଏ ଗରମ ପରେ।
ଆଉ ହୁସ୍ ଉଡ଼ିଗଲା।
କିଏ କହୁଲା?
ହଁ।
କିଏ କହୁଲା?
ନା, ସାଧୁମାନେ ଯେ ନା ମୋବାଇଲ ନେଇକି ଆଉ ଲୋକ ବି ସବୁ କହୁଛନ୍ତି।
ପଇସାଟା ଜଖ ହେଇଯାଏ।
ହଁ, ସେ ପୁରା ଉଭାନ ହେଇଯିବ, ଆଉ ପାଇବେନି।
ହଁ ନା?
ହଁ, ତାହେଲେ ମୋ ମାମୁଁ ଘର ତ ନା, ଜଣେ ସେ ଯୋଉ କରିଥିଲା ନା, ଏଇ ଇଏ ପରେ ନା, ଘର ପରେ ସେ ଖୋଲି ଦେଖିଲା, ସେ ପଇସା ଯିଏ ନିଜେ ଦେଖିଲା, ଖୋଲି ଦେଖିଲା, ଆଉ ସେ ପଇସା ନାହିଁ ଦେଖ।
ତାହେଲେ ଜେଜେମା ଯେତିକି ପଇସା ରଖିଛନ୍ତି ସବୁ ଜଖ ହେଇଯିବ।
ଜଖ ହେଇଯିବ।
ପାଖରେ ପଇସା ଦେଖ।
ତାହେଲେ ସବୁ ପଇସା ଜଖ ହେଇଯିବ। ତାହେଲେ କିସ କରାଯିବ?
ଆହୁରି ନା ସେ କହୁଥିଲେ, ଗରମ ପରେ ଆଉ ଯିଏ ନା ତା ବାକ୍ସରେ ଯିଏ ପଇସା ରଖିଥିବ, ସେ ପଇସାଟା କିସ ନା ହବ?
କାଗଜ ହେଇଯିବ।
ହେଁ?
କାଗଜ ହେଇଯିବ।
ହଁ, ସେ କାଗଜ ହେଇଯିବ।
କାଗଜ ପଇସା ନା, ପଇସା ଗୁଡ଼ାକ 100 ଟଙ୍କିଆ, 500 ଟଙ୍କିଆ, 200 ଟଙ୍କିଆ ସବୁ କାଳେ କାଗଜ ହେଇଯିବ।
କାଗଜ ହେଇଯିବ।
ଅଧିକ ଦିନ ବାକ୍ସ ଭିତରେ ରହିନେ।
ହଁ ନା?
ହଁ, ସେଇ ଗରମ ନା ଆମେ ଜଣକ ମାନେ ଗରମ ଲାଗିନେ ସେଟା ଲୁଗା ଜଣକ କାଚୁଛେ, ମୁଣ୍ଡ ଧୋଉଛେ, ମାନେ ଘର ଧୋଉଛେ ସେଇ।
ସେଇଟା ସେ ଧୋଇଯିବ, ସବୁ ଛାପା ତା ଦେହରୁ ଧୋଇଯିବ।
ସବୁ ଛାପା ମାପା ସବୁ ଧୋଇଯାଏ।
ହଁ ନା?
ହୁଁ। ଏଇଟା କହୁଛି, ମୋତେ ଦେଇଦେ, ଘରେ ରଖିଦିଏ ଆଉ ବ୍ୟାଙ୍କରେ ନେଇକି ଭରିଦିଏ, ବ୍ୟାଙ୍କରେ ଭରିଦେଲେ ଆଉ ଟିକେ ନେଇଯିବ।
ଏତେ ପଇସା କାଇଁ?
ଏତେ ପଇସା ନୁହେଁ, ହେଇ 5-7 ହଜାର ହେଲେ ନା ନେଇକି ବ୍ୟାଙ୍କରେ ରଖିଦେନେ, ଯେତେ କାମଟା ଅଛି ଜାଣିବେ।
ତାକୁ କିସ
ମୋତେ ଭାରି ଟେନସନ୍ ଲାଗିଲାଣି।
ଟେନସନ୍ ଲାଗୁଛି ନା?
ଭାବୁଛି।
ପଇସା କାଇଁ?
ଭାରି ଟେନସନ୍, ମୋ ପୁଅକୁ ଭାରି ଟେନସନ୍। ଏଇ କବାଟ ତ ଧକ୍କା ମାଇଲେଣି ପୁନି, ଆଉ ଏଇ କଡ଼ କାଡ଼ ଶୁଭିଲାଣି। ଯା ଗଲା ସେ ପଇସା, ସେ କବାଟ ଧକ୍କା ମାଇଲେଣି। ବେଲା ତ ଟିକେ କରୁଛନ୍ତି ନା? ତାହେଲେ ରାତିରେ ବସିକି 2 ଜଣ ଗୁସୁମା ନାତି ଏଠି ଜଗ ପିଣ୍ଡାର।
ମୁଁ ଉଠିପାରିବିନି। ମୁଁ ଯାଉଛି ଆମ ଛକ ଉପରେ ଆନାଜ କରିତେ ଯାଉଛି। ଆମ ଜେଜେ ଆମର ଶୋଇବା ଅଛି କାହାକୁ ଦିଅ।
ନା, କହନା।
ଆଉ
ଯେତେ ମାନେ ଖାସ କରି ଜେଜେମାର ସେ ଠେକି ମାଠିଆ।
ଛୁଆ କିସ କରିମି?
ବହୁତ ଚିନ୍ତା ନା?